ତ ଭାଇ, ଇଏ ହେଉଛି ଢେଙ୍କାନାଳର ଗୋଟେ ଛୋଟ ପାର୍କର ପ୍ଲେସ୍। ପାର୍କ ନାଁଟା ମୋର ଟିକେ ମନେ ପଡ଼ୁନି। ମାନେ ଏଇଟା ପାର୍କ ନୁହଁ ତ, ସରି, ଜୁମ୍ର ପ୍ଲେସ୍। ତ ଏଇଠି ଆପଣ ଦେଖିପାରିବେ ମାନେ ବିଭିନ୍ନ ପ୍ରକାର ମାନେ ଛୋଟ ମୋଟ ଜନ୍ତୁ ଜୀବ, ମାନେ ବେଶୀ ବି ବାଘ, କୁମ୍ଭୀର ଏଭଳି ତ ଦେଖିବାକୁ ମିଳେନି। ଦେଖନ୍ତୁ ଏଠି ଯେମିତି କୁମ୍ଭୀର ଶୋଇଛନ୍ତି। ବାକି ଏପଟେ ସବୁ ଶୁଆ ସବୁ ପଞ୍ଜୁରୀ ଭିତରେ ମାନେ ବନ୍ଦୀ ହେଇକି ଅଛନ୍ତି। ଏପଟେ ଏରା ଚିଲ, ଚିଲ ହେଲେ ଇଏ ଟିକେ ବହୁତ ଛୋଟ ଦେଖାଯାଉଛି, କିନ୍ତୁ ଭାଇ ଇଏ ଦେଖ କେତେ ବଡ଼ ଦେଖାଯାଉଛି। ୟାକୁ ଏପଟେ ତ ଉଲ୍ଲୁ କହନ୍ତି ଆଉ ପେଚା କହନ୍ତି। ସେପଟେ କ'ଣ କହନ୍ତି ମୁଁ ଜାଣିନି। ସରି, ପେଚା ନୁହଁ, ଚେପା, ନାଇଁ ନାଇଁ, ପେଚା କୁହନ୍ତି। ଆଉ ଏପଟେ ଦେଖିପାରୁଥିବେ ମୟୂର, କେଡ଼େ ବଡ଼ ପୁଚ୍ଛ ହେଇଛି ତାର, ଦେଖ ଭାଇ। ଆଉ ଇଏ ହେଲା ଆମର ଯେଉଁ ଅଲଗା ପ୍ରକାର ମୟୂର, ଏରାକୁ କ'ଣ କହନ୍ତି ମୁଁ ଜାଣିନି। ଆଉ ଏଇଟା ସମ୍ବର ନା ଅମ୍ବର, ଏଇଟା କ'ଣ କହିଲେ ମୁଁ ଜାଣିପାରିଲିନି। ଲାଷ୍ଟକୁ ଆମର ଏଇଟା ଦେଖନ୍ତୁ ଓଟ ପକ୍ଷୀ, ଓଟ ପକ୍ଷୀ ତାକୁ କହୁଛନ୍ତି। ଏଇଟା ମାନେ କ୍ୟାମେରାରେ ଏମିତି ଦେଖାଯାଉଛି, କିନ୍ତୁ ପାଖରେ ଗଲେ ଆପଣଙ୍କ ଛାତି ଉଞ୍ଚା ତାର ବେକ ହେବ।